ଇଣ୍ଡିଆ-ଅଷ୍ଟ୍ରେଲିଆ ଟି-20 ସିରିଜ ପୁଣି ରୋମାଞ୍ଚକ ମୁହାଁ ହୋଇଛି। ଲଗାତାର ଦୁଇଟି ମ୍ୟାଚ୍ ହାରି ବ୍ୟାକଫୁଟରେ ଥିବା ଅଷ୍ଟ୍ରେଲିଆ ଦମଦାର କମବ୍ୟାକ୍ କରିଛି। ଟିମ୍ ଇଣ୍ଡିଆ 222 ରନର ବିଶାଳ ଲକ୍ଷ୍ୟ ଦେଇଥିଲେ ସୁଦ୍ଧା ସେ ଲକ୍ଷ୍ୟକୁ ଭେଦିବାରେ ସକ୍ଷମ ହୋଇଯାଇଛି କଙ୍ଗାରୁ ଟିମ୍। ହେଲେ ଯେଉଁ କଙ୍ଗାରୁ ଟିମ୍ 206 ରନର ହିଡ଼ ଡେଇଁ ପାରୁନଥିଲା, ଏତେ ରନ୍ କଲା କେମିତି? ଏହା ନୁହେଁ ଯେ କଙ୍ଗାରୁ ଦଳର ସେ ତାକତ ନାହିଁ, କିନ୍ତୁ ପରାଜୟର ବଡ଼ କାରଣ ହେଉଛି ଟିମ୍ ଇଣ୍ଡିଆର ସେହି ଭୁଲ, ଯାହା ଏଯାବତ୍ ଲୋକଲୋଚନକୁ ଆସିନାହିଁ। ଆଉ ସେ ଭୁଲଟା ହେଉଛି ରିଙ୍କୁ ରନ୍ କଲେନି ବୋଲି। ହଁ ଦର୍ଶକ ବନ୍ଧୁ, ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେଣି। ତୃତୀୟ ଟି-20 ମ୍ୟାଚ୍ରେ ଭାରତର ଲିଟିଲ୍ ଷ୍ଟାର ରିଙ୍କୁ ସିଂ ତ ଆଦୌ ବ୍ୟାଟିଂ କରିବାକୁ ଆସିନାହାନ୍ତି, ସେ ଅବା ରନ୍ କେମିତି ବନାଇଥାନ୍ତେ? ଆଉ ଭାରତ ଯେତିକି ରନ୍ କରିଥିଲା ତାହା ତ ଯଥେଷ୍ଟ ଥିଲା, ମାତ୍ର ବୋଲର ଭଲ ବୋଲିଂ କଲେନି ଏବଂ ଖୋଦ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର କ୍ୟାଚ୍ ଡ୍ରପ୍ କରିବାରୁ ଭାରତ ହାରିଗଲା। ଏଥିରେ ରିଙ୍କୁଙ୍କ ଦୋଷ ରହିଲା କ'ଣ? ଆପଣଙ୍କ ଏ ଯୁକ୍ତି ଠିକ୍, ରିଙ୍କୁ ମ୍ୟାଚ୍ ପରାଜୟ ପାଇଁ ଦାୟୀ ନୁହନ୍ତି, କିନ୍ତୁ ଏହା ସତ୍ୟ ଯେ ରିଙ୍କୁ ରନ୍ କଲେନି ବୋଲି ଟିମ୍ ଇଣ୍ଡିଆ ଗୁଆହାଟୀ ମ୍ୟାଚ୍ ହାରିଗଲା। ଯଦି ଚଳିତ ସିରିଜରେ ରିଙ୍କୁଙ୍କ ତୋଫାନି ବ୍ୟାଟିଂକୁ ସମୀକ୍ଷା କରାଯାଏ, ତେବେ ପ୍ରଥମ ମ୍ୟାଚ୍ରେ ସେ ମାତ୍ର 14ଟା ବଲ୍ ଖେଳି 157.14 ଷ୍ଟ୍ରାଇକ୍ ରେଟ୍ରେ 22 ରନ୍ କରିଥିଲେ ଆଉ ଭାରତକୁ ମ୍ୟାଚ୍ ଜିତାଇଥିଲେ। ସେମିତି ଦ୍ୱିତୀୟ ଟକ୍କରରେ ରିଙ୍କୁ ଖେଳିଥିଲେ ମାତ୍ର 9ଟି ବଲ୍ ଆଉ 344.44 ଷ୍ଟ୍ରାଇକ୍ ରେଟ୍ରେ ବନାଇଥିଲେ ଧୁଆନ୍ଧାର 31 ରନ୍, ଯାହା କଙ୍ଗାରୁ ଟିମ୍ର ପରାଜୟର ମୁଖ୍ୟ କାରଣ ବନିଲା। ତେବେ ତୃତୀୟ ମ୍ୟାଚ୍ରେ ଭାରତର ଖୁବ୍ ଶୀଘ୍ର ୱିକେଟ୍ ପତନ ଘଟିଥିଲା। 11ତମ ଓଭରରେ ସୂର୍ଯ୍ୟକୁମାର ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଆଉ ତାଙ୍କ ସ୍ଥାନରେ ପଡ଼ିଆକୁ ଆସିଥିଲେ ତିଲକ ବର୍ମା। ତିଲକ 24ଟି ବଲ୍ ଖେଳି ମାତ୍ର 129.27 ଷ୍ଟ୍ରାଇକ୍ ରେଟ୍ରେ 31 ରନ୍ କରିଥିଲେ। ଯଦି ତାଙ୍କ ସ୍ଥାନରେ ରିଙ୍କୁ ସିଂ ଆସିଥାନ୍ତେ, ତେବେ ଚିନ୍ତା କରାଯାଇପାରେ ଭାରତର ଟୋଟାଲ ସ୍କୋର କେତେ ହୋଇଥାନ୍ତା। ଚଳିତ ସିରିଜରେ କଙ୍ଗାରୁ ବୋଲରଙ୍କ ବିପକ୍ଷରେ ରିଙ୍କୁ ତୋଫାନି ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ରିଙ୍କୁ ସିଂଙ୍କୁ କଙ୍ଗାରୁ ଟିମ୍ର ବୋଲର ଏ ସିରିଜରେ ଆଦୌ ଆଉଟ୍ କରିପାରିନାହାନ୍ତି। ଏଭଳି ସ୍ଥିତିରେ ଯଦି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ତିଲକ ବର୍ମାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ବ୍ୟାଟିଂ ପାଇଁ ପଠାଇଥାନ୍ତେ, ତେବେ ତାଙ୍କର ଦୁଇଟି ପୂର୍ବ ମ୍ୟାଚ୍ର ଷ୍ଟ୍ରାଇକ୍ ରେଟ୍ ହିସାବରେ ସେ 24 ବଲ୍ରୁ ଅତି କମ୍ରେ 40ରୁ 50 ରନ୍ କିମ୍ବା ତାଠାରୁ ଅଧିକ ରନ୍ କରିଥାନ୍ତେ। ଯଦି ରିଙ୍କୁ 45 ରନ୍ ବି କରିଥାନ୍ତେ, ତେବେ ଭାରତର ଟୋଟାଲ ସ୍କୋର 236 ରନ୍ କିମ୍ବା ତାଠାରୁ ଅଧିକ ହୋଇଥାନ୍ତା। ଫଳରେ କଙ୍ଗାରୁ ଦଳ 222 ରନ୍ ପରିବର୍ତ୍ତେ ପୁଣି 236 ରନ୍ ଭଳି ବିଶାଳ ଲକ୍ଷ୍ୟର ପିଛା କରିଥାନ୍ତେ। ଆଉ ମ୍ୟାକ୍ସୱେଲଙ୍କ ଶତକ ସତ୍ତ୍ୱେ ଅଷ୍ଟ୍ରେଲିଆ 11 ରନ୍ରେ ମ୍ୟାଚ୍ ହାରିବା ସହ ସିରିଜ ହାରିଯାଇଥାନ୍ତା। ଅର୍ଥାତ୍ ରିଙ୍କୁ ରନ୍ କଲେନି ବୋଲି ଇଣ୍ଡିଆ ମ୍ୟାଚ୍ ହାରିଗଲା। ରିଙ୍କୁଙ୍କ ଉପରେ ଯେତେ ଶୀଘ୍ର ସୁଯୋଗ ଦିଆଯିବ, ଭାରତ କେବଳ ମ୍ୟାଚ୍ ଜିତିବନି, ରିଙ୍କୁଙ୍କ ଦକ୍ଷତା ବଢ଼ିବା ସହ ସେ ଦିନିକିଆ କ୍ରିକେଟ ଖେଳିବାର ଯୋଗ୍ୟତା ମଧ୍ୟ ହାସଲ କରିନେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।